ଜୁହାର, ବିଏନ୍ ନ୍ୟୁଜ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ସାଗର ଜେନା। ଡୁଙ୍ଗୁରିପାଲି ବ୍ଲକ ଚିନାଜୋରି ପଞ୍ଚାୟତର ଚିନାଜୋରି ଗ୍ରାମର ରବି ମହାକୁରୁ ଇଣ୍ଡିଆନ୍ ଆର୍ମିରେ ସିପାହୀ ଭାବେ ଦୀର୍ଘ 17 ବର୍ଷ ହେଲାନ ଚାକିରି କରୁଥିଲେ। ସେ 2004ରୁ ଜଏନ୍ କରି 2021ରେ ଅବସର ନେଲେ। ସେଥିର୍ଲାଗି ଭାରତ ମାତାର ବୀରପୁତ୍ର ବୋଲି ଡୁଙ୍ଗୁରିପାଲି କୋଶଲ ସେନା, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଓ ଚିନାଜୋରି ଗ୍ରାମବାସୀ ସମସ୍ତେ ମିଶିକରି ତାଙ୍କୁ ସ୍ୱାଗତ କରିଥିଲେ। ଡୁଙ୍ଗୁରିପାଲି ଆର୍ଏମ୍ସି ଠାନୁ ଏକ ର୍ୟାଲିରେ ବଜା କୀର୍ତ୍ତନ ବଜାଇ ସ୍ଲୋଗାନ ଦେଇ ଚିନାଜୋରି ଗ୍ରାମକୁ ନେଇଥିଲେ। ଚିନାଜୋରି ଗ୍ରାମବାସୀମାନେ ଘର ସାମ୍ନାନ କଲସ ବସାଇ, ଦୀପ ଜାଲି, ଯବାନ ଭାଇଙ୍କ ଗୋଡ଼ ଧୋଇ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ଯବାନ ରବି ମହାକୁର କହିଲେ, ଆମର ଅଞ୍ଚଳନ ଯବାନମାନଙ୍କୁ ଏତେ ସମ୍ମାନ ଦେଉଛନ୍ ଦେଖି ଗର୍ବରେ ମୋର ଛାତି ଫୁଲି ଉଠୁଛେ। ରିଟାୟାର୍ଡ଼ ଯବାନକେ ଏନ୍ତା ନାଚି ଗାଇ ସ୍ୱାଗତ କରବାଟା ମୁଇଁ ପ୍ରଥମ ଥର ଦେଖୁଛେ। ସମକୁ ମୋର କୃତଜ୍ଞତା ଜଣାଉଛେ।
ଆଜି ଆମର କୋଶଲ ମାଟିର ବୀର ପୁଅ ଶ୍ରୀମାନ ରବି ମହାକୁରଙ୍କ ଆଜି ଅଛି ଅବସର। ବର୍ଷ ଭାରତୀୟ ସେନାବାହିନୀରେ ଆଜି ଆମର କୋଶଲ ମାଟିକୁ ଅବସର ନେଉଛନ୍ତି। କେତେ ଏଇ ମାଟି ଖୁସି କଥା, କେତେ ଖୁସି, କେତେ କହିଲେ ନ ସରେ। ସେ ଆମର ଏଇ ମାଟି ପୁଅ, ଏଇ ଜନମ ମାଟି, ଏଇ ଚିନାଜୋରିର ପୁଅ, ତାଙ୍କୁ ଆମେ ସମସ୍ତେ ସ୍ୱାଗତ ଜଣାଉଛୁ। ଭାରତ ମାତା କି, ଭାରତ ମାତା କି ଜୟ! ଜବାନ ଜୟ କିଷାନ, ଇଣ୍ଡିଆନ ଆର୍ମି।
ସାର୍, ଆପଣଙ୍କର ନାଁ?
ରବି ମହାକୁର, ସିପାହୀ ରବି ମହାକୁର।
କେତେ ବରଷ ସର୍ଭିସ?
ମୋଟା ସର୍ଭିସ 17 ବରଷ। ମୁଇଁ 22/9/2004ରେ ମୁଇଁ ଭର୍ତ୍ତି ହେଇଥିଲି।
ଆଉ 30/9/2021ରେ ମୁଇଁ ରିଟାୟାରମେଣ୍ଟ ନେଲି।
ଆଚ୍ଛା, ଆଜି ଯେନ୍ ସମ୍ବର୍ଦ୍ଧନା କରୁଛନ୍ କୋଶଲ ସେନା ଯୁବା ମଞ୍ଚ ଗ୍ରାମବାସୀ ବୃନ୍ଦ, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ମୁଇଁ ଏତ୍କି ଯେ ମୁଇଁ କେବେ ଏତ୍କି ଭାବି ବି ନି ଥାଇ ଯେ ମୋତେ ଏତ୍କି ତାମାନେ ଏତ୍କି ଇଜ୍ଜତ ମିଲବା ବୋଲିକିରି। ଆମର ଇଆଡ଼େ ଇଣ୍ଡିଆନ୍ ଆର୍ମିକୁ କିଛି କାଣା କିଏ ନାଇଁ ଜାନିଥାଇ ତେଲ୍ ଫାଷ୍ଟ ଇନୁ ଜାନିବେ ବାଗିର୍ ଲାଗୁଛେ ଆଜ୍ଞା। ଯେତେ ତାମାନେ ଏତ୍କି ଉତ୍ସାହ ଅଛନ୍ ବୋଲିକିରି ତାମାନେ ଆମର ବ୍ୟାକ୍ ସାଇଡ଼୍ ଆମର ଇଆଡ଼େ ପଡ଼ୁଛେ, କିନ୍ତୁ ଏତ୍କି ଉତ୍ସାହ ହେବେ ବୋଲିକିରି ମୁଁ କେବେ ଏତ୍କି ଭାବି ବି ନାଇଁ ଥାଇ, ଯେନ୍ଟାକି ମୁଁ ବହୁତ ବହୁତ ଗର୍ବିତ ଆଜ୍ଞା।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ଚାକିରି କାଳ ଭିତରେ କିଛି ଅନୁଭୂତି କହିବେ?
ଚାକିରି ଅନୁଭୂତି ମୁଇଁ ତ ସବୁ ପୁରା ଯେତେ ମୋର୍ ସାଙ୍ଗ ଅଛନ୍, ଯେତେ ମା ବି ଅଛନ୍, ଯେତେ ସବକୁ ମୁଇଁ ତ ଇଟା ଦେମି ଯେ ସଭେ ଇଣ୍ଡିଆନ୍ ଆର୍ମିକୁ ନିଜର ପିଲାକୁ ପଠାନ୍, ଆର୍ ମୋର୍ ଯେତେ ବି ସାଙ୍ଗମାନେ ଅଛନ୍ ଖାଲି ଇଣ୍ଡିଆନ୍ ଆର୍ମିରେ ହିଁ ଭର୍ତ୍ତି ହନ୍।
ଇଣ୍ଡିଆନ୍ ଆର୍ମିକେ ସମସ୍ତେ ଯିବାକୁ ଆପଣ ରିକ୍ୱେଷ୍ଟ କରୁଛନ୍ତି।
ଆଜ୍ଞା।
ଆଉ କାଣା କହିବେ ଆମର ଗ୍ରାମବାସୀ ବୃନ୍ଦ ଲାଗି?
ଗ୍ରାମବାସୀକୁ ଯେତେ ମୁଇଁ ଯେତେ ଯାହା କହିଲେ ବି ସେତେ ମୋର୍ ଲାଗି ସବୁ କମ୍ ହେ ଆଜ୍ଞା। ମୁଇଁ ଯାହା ଏତ୍କି ଦେଖୁଛେଁ, ଆପଣ ବି ଇନ ଦେଖି ସାରିଲିନ, ଯେନ୍ଟା ମୁଇଁ କହେବାର୍ଟା ତାର୍ମାନେ ଶୂନ୍ ଏ। ତାର୍ମାନେ ଗ୍ରାମବାସୀ ମତେ ଏତ୍କି ଯେତ୍କି କରିଛନ୍, ମୁଇଁ ତାର୍ମାନେ କିଛି କହିଲେ ବି ମୋର୍ଟା ସେ ଭିତରେ ଶୂନ୍ ଏ। ତାର୍ମାନେ